ଦ୍ୱାରା ସମସ୍ତ ଜନସାଧାରଣ ତଥା ବ୍ୟବସାୟୀ ଓ ଛୋଟ ବଡ଼ ଦୋକାନୀ ବନ୍ଧୁମାନଙ୍କୁ ସୂଚାଇ ଦିଆଯାଉଅଛି ଯେ
ଢେଙ୍କାନାଳ ସହରରେ ଦିନକୁ ଦିନ ସଂକ୍ରମଣ ବୃଦ୍ଧି ପାଉଥିବାରୁ ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକର ସମୟ ପରିବର୍ତ୍ତନ। ଢେଙ୍କାନାଳ ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନ ପକ୍ଷରୁ ସହରର ସମସ୍ତ ବ୍ୟବସାୟୀଙ୍କ ପ୍ରତିଷ୍ଠାନ 2ଟା ପରେ ଦୋକାନ ବଜାର ବନ୍ଦ ନିଷ୍ପତ୍ତିକୁ ଜିଲ୍ଲା ପ୍ରଶାସନ ଅନୁମୋଦନ କ୍ରମେ ଏହିଭଳି ପଦକ୍ଷେପ ନିଆଯାଇଛି। କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ଯୋଗୁଁ ଢେଙ୍କାନାଳ ଶିଳ୍ପ ଓ ବାଣିଜ୍ୟ ପ୍ରତିଷ୍ଠାନ ପକ୍ଷରୁ ଦିନ 2ଟା ପରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ। ଅତ୍ୟାବଶ୍ୟକ ଦୋକାନଗୁଡ଼ିକ ଖୋଲା ରହିବ। ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଢେଙ୍କାନାଳ ଜିଲ୍ଲା ବାଣିଜ୍ୟ ସଂଘ ଏହି ନିଷ୍ପତ୍ତିକୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସୂଚନା କରାଯାଇଛି। ଶିଳ୍ପ ଓ ବାଣିଜ୍ୟ ସଂଘର ଏହି ପ୍ରସ୍ତାବକୁ ଜିଲ୍ଲା ପ୍ରଶାସନ ଗ୍ରହଣ କରିବା ସହ ଜିଲ୍ଲା ପ୍ରଶାସନ ଓ ପୌରପାଳିକାର ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ଆପଣ ଲକ୍ଷ୍ୟ କରିବେ, ଗଲା ଜଷ୍ଟ ମାସେ ଭିତରେ ଆମର ଢେଙ୍କାନାଳ ସହରରେ କରୋନା ପଜିଟିଭ୍ ସଂଖ୍ୟା ଅପେକ୍ଷାକୃତ ଟିକେ ବଢ଼ୁଛି। ସେସବୁ ଦୃଷ୍ଟି ରଖିକିରି ଆମର ଚାମ୍ବର କମର୍ସ ପ୍ରତିନିଧିଙ୍କ ପ୍ରସ୍ତାବ କ୍ରମେ ଏବଂ ଜିଲ୍ଲାପାଳଙ୍କ ଅନୁମୋଦନ କ୍ରମେ ଆମେ ଆଜି ପ୍ରଚାର କରିଛୁ ଏବଂ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଲୋକମାନେ ବା ସବୁ ବିଶେଷ କରି ଦୋକାନ ବନ୍ଧୁମାନେ ସକାଳ 6ରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ତାଙ୍କର ଖୋଲିବା ପାଇଁ ଏବଂ ଅନ୍ୟ ସମୟରେ ଦୋକାନ ବନ୍ଦ କରିବା ପାଇଁ ଆମେ ରିକ୍ୱେଷ୍ଟ କରୁଛୁ। କେବଳ ମେଡ଼ିସିନ ଦୋକାନକୁ ଆମେ ଆ ଦେହରେ କୋହଳ ରଖିଛୁ। ତେଣୁ ଆମେ ୟା ମାଧ୍ୟମରେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ, କହିବାକୁ ଚାହୁଁଛୁ ଯେ ଯେହେତୁ ସହର ଟିକେ ବଢ଼ୁଛି ଏବଂ ବିନା କାରଣରେ କୌଣସି ଲୋକମାନେ ବି ମଧ୍ୟ ଘରୁ ବାହାରକୁ ନ ବାହାରନ୍ତୁ, ଆଉ ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ସୋସିଆଲ ମେଣ୍ଟେନ୍ କରନ୍ତୁ, ଜିନିଷ କିଣିଲା ବେଳେ ହେଉ ମାସ୍କ ୟୁଜ୍ କରନ୍ତୁ। ଉଭୟ ଦୋକାନୀ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ, ଯାହାଫଳରେ ଆମେ ଟିକେ ସଚେତନ ହେଇପାରିଲେ ଆମର କରୋନା ସଂଖ୍ୟା କମିବ। ଏବଂ ଆଗରୁ ଦୀର୍ଘ 6 ମାସ ଧରି ଆପଣ ଦେଖିବେ ଢେଙ୍କାନାଳ ସହରରେ ବହୁତ କମ୍ ଥିଲା। ତେଣୁ ସେଇ ଅବସ୍ଥା ଫେରାଇ ଆଣିବା ପାଇଁ ଆମେ ପ୍ରଶାସନ ତରଫରୁ ସମସ୍ତ ପ୍ରଚେଷ୍ଟା ଚାଲିଛି। ଏଇ ମାଧ୍ୟମରେ ଆମେ ସମସ୍ତ ଜନସାଧାରଣଙ୍କୁ ରିକ୍ୱେଷ୍ଟ କରୁଛୁ ସମସ୍ତେ ଏଥିରେ ସହଯୋଗ କରିବା ପାଇଁ।
ଆଜ୍ଞା, ନାଁଟା ପରିଚୟ।
ମୋ ନାଁ ହେଉଛି ଶରତ ଚନ୍ଦ୍ର ପାଢ଼ୀ। ଢେଙ୍କାନାଳ ବଣିକ ସଂଘର ମୁଁ ସଭାପତି ଅଛି ଏବଂ ଓଡ଼ିଶା ବ୍ୟବସାୟୀ ମହାସଂଘର ମୁଁ ଉପସଭାପତି ଅଛି। କିନ୍ତୁ ବର୍ତ୍ତମାନ ସାରା ବିଶ୍ୱରେ ମାନେ କରୋନା ମହାମାରୀ କେମିତି ବଢ଼ି ବଢ଼ି ଚାଲିଛି, ତା ଭିତରେ ଆମର ଓଡ଼ିଶାରେ ବି ସଂକ୍ରମଣ ସଂଖ୍ୟା ବହୁତ ଅଧିକା ହେଇଛି। କିନ୍ତୁ ଆମ ଢେଙ୍କାନାଳରେ ସଂକ୍ରମଣ ସଂଖ୍ୟା ଟିକେ କମ୍ ଅଛି। କେମିତି ନା ଆମର ଢେଙ୍କାନାଳରେ ଯିଏ ଅଛନ୍ତି ଆମର କଲେକ୍ଟର ମହୋଦୟ, ଆଉ ତାଙ୍କର ମାନେ ପ୍ରଚେଷ୍ଟା ପାଇଁ ଢେଙ୍କାନାଳରେ ସଂକ୍ରମଣ ଟିକେ କମ୍ ଥିଲା। ଏବଂ ଯେଉଁ ରେଷ୍ଟ୍ରିକ୍ସନ୍ ଥିଲା, ଯେଉଁ ଟାଇମ୍ଟା ଥିଲା ଯେ ଏଇ ଟାଇମ୍ରୁ ଏଇ ଟାଇମ୍ ଦୋକାନ ଖୋଲାଯିବ, ଯେ ଲୋକ ସେଇ ଟାଇମ୍ରେ ଆସୁଥିଲେ ଏବଂ ନିର୍ଦ୍ଦିଷ୍ଟ ଦୋକାନରେ ପଶିକରି ଜିନିଷ ଦେଇକରି ଚାଲି ଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆଉ କିଛି ଲଗାମ ରହିଲାନି, ଲକଡାଉନ୍ ପୁରା ଉଠିଗଲା, ତେଣୁକରି ଲୋକ ମାନେ ଜିନିଷ ତ ଯାହା କିଣୁଛନ୍ତି କିଣୁଛନ୍ତି, ତଥାପି ଟାଇମ୍ ପାସ୍ କରିବା ପାଇଁ ଗୁଡ଼ାଏ ଆସୁଛନ୍ତି। କ'ଣ ହେଲା ନା, ଏ ଯେଉଁ ସରକାରଙ୍କର ଆଉ କୌଣସି କଟକଣା ରହିଲାନି ଏବଂ କଲେକ୍ଟର ଆମକୁ ଡାକିଥିଲେ ଯେ ଆମର ବ୍ୟବସାୟୀ ସଂଘକୁ ଡାକିଥିଲେ ଏଇ ମାସକ ତଳେ ଏବଂ ପଚାରିଥିଲେ ଆପଣ ଟାଇମ୍ଟା ଦିଅନ୍ତୁ ଯେ କେତେବେଳ ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଆମେ କହିଥିଲୁ ଯେ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଉ ବୋଲି। କଲେକ୍ଟର ମହୋଦୟ ରାଜି ହେଇଥିଲେ ଏବଂ ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଆମକୁ ଟାଇମ୍ ଦେଲେ। କିନ୍ତୁ ଆମେ ଦେଖିଲୁ କ'ଣ କି ସନ୍ଧ୍ୟା 7:30 ପର୍ଯ୍ୟନ୍ତ ଯେଉଁ ଟାଇମ୍ ଦେଲେ, ଆମର 2ଟା ପର୍ଯ୍ୟନ୍ତ ଯେଉଁ ବେପାର ହେଉଥିଲା, 7:30 ପର୍ଯ୍ୟନ୍ତ ବି ସେତିକି ବେପାର ବି ହେଉନାହିଁ, କିନ୍ତୁ ଅଯଥା ଲୋକ ସମାଗମ ହେଉଛି। ଆଉ ପ୍ରଶାସନ ତରଫରୁ ଯେଉଁ କଟକଣା ରହିଲା ନାହିଁ, ତେଣୁକରି ଲୋକ ସମାଗମ ଅଧିକା ହେଲା, ତେଣୁକରି ୟା ଦ୍ୱାରା ବହୁତ ସଂକ୍ରମଣ ବ୍ୟାପିଲା ଢେଙ୍କାନାଳରେ। ତେଣୁକରି ଆମେ ଯେହେତୁ ବ୍ୟବସାୟୀ ମାନେ ଆମକୁ କିଛି ମାନେ ବରିଷ୍ଠ ନାଗରିକ ମାନେ ଢେଙ୍କାନାଳର ଏବଂ କିଛି ବ୍ୟବସାୟୀ ଆମ ସଂଘକୁ ଟେଲିଫୋନ୍ କରି କହିଲେ, ଦେଖନ୍ତୁ ଯଦି ଆପଣଙ୍କର ଯେଉଁ ଟାଇମ୍ଟା ଥିଲା 2ଟା ଟାଇମ୍, ସେଇଟା ଭଲ ଥିଲା, ଲୋକ ସମାଗମ ଟିକେ କମ୍ ଥିଲା, ତେଣୁକରି ଆପଣଙ୍କ ଯେଉଁ ଟାଇମ୍ଟା ଫ୍ରି ହେଇଗଲା, ବର୍ତ୍ତମାନ ଲଗାମ ବିହୀନ ହେଇଗଲା, ଏହାଦ୍ୱାରା ବହୁତ ବଢ଼ିଲାଣି ସଂକ୍ରମଣ ସଂଖ୍ୟା, ଯେଉଁଟାକି ପ୍ରଶାସନ ନଜରକୁ ବି ଆସୁନି। ଯେହେତୁ ଆମେ ବ୍ୟବସାୟୀ, ଆମର ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ତେଣୁକରି ଆମେ ଗୋଟେ ଏକ୍ଜିକ୍ୟୁଟିଭ୍ ବଡ଼ି ମିଟିଂ ଡାକିଲୁ। ତେଣୁକରି ଆମେ ଆଲୋଚନା କଲୁ ଯେ କ'ଣ କରିବା, ଏମିତି ଚାରିଆଡ଼ୁ ପ୍ରସ୍ତାବ ଆସୁଛି, କ'ଣ କରିବୁ। ତାପରେ ସର୍ବସମ୍ମତିକ୍ରମେ ଆମର ପ୍ରସ୍ତାବ ନିଆଗଲା ଯେ ନାଇଁ, ଆମେ କଲେକ୍ଟରଙ୍କୁ ଗୋଟେ ରିକ୍ୱେଷ୍ଟ ଲେଟର୍ ଦେବା ଯେ ଆମର ଯେଉଁ ଟାଇମ୍ଟା ଥିଲା।
ସେ ଟାଇମ୍ ପର୍ଯ୍ୟନ୍ତ ଆମ ଦୋକାନ ବଜାର ଖୋଲିବା ପାଇଁ ଆମକୁ ଅନୁମତି ଦିଆଯାଉ। ଏହି ହିସାବରେ ଆମେ ଗତକାଲି ଗୋଟେ ରିକ୍ୱେଷ୍ଟ ଲେଟର୍ ଆମେ କଲେକ୍ଟର ମହୋଦୟଙ୍କୁ ଦେଇଥିଲୁ ଯେ ସକାଳ 6ଟା ଠାରୁ ଆଉ ଦିନ 2ଟା ପର୍ଯ୍ୟନ୍ତ ଆମକୁ ଟାଇମ୍ ଦିଆଯାଉ ବୋଲି। ଯାହା କଲେକ୍ଟର ସାହେବ ବହୁତ ଖୁସି ହେଲେ ଏବଂ ଆମର ପ୍ରସ୍ତାବକୁ ସମ୍ମାନ ଦେଇକିରି ଯେ ସମ୍ମାନ ଦେଲେ, ତେଣୁକରି ଦିନ 2ଟା ପର୍ଯ୍ୟନ୍ତ ବନ୍ଦ ବାନ୍ଦ କରିବା ପାଇଁ ଆଜି ମାଇକ୍ରେ ବି ଆନାଉନ୍ସ କରିଛନ୍ତି। ତେଣୁକରି ଆମ ଢେଙ୍କାନାଳ ବଣିକ ସଂଘ, ଜିଲ୍ଲା ପ୍ରଶାସନ ଆଉ ସର୍ବୋପରି କଲେକ୍ଟରଙ୍କ ପାଖରେ ମାନେ ବହୁତ କୃତଜ୍ଞ।